ମନ୍ଦାନାଙ୍କ ମନ ଭାଙ୍ଗିଥିଲେ ପଲାଶ, ବ୍ରେକଅପ୍ କରି ବାହାଘର ଭାଙ୍ଗିଦେଲେ ସ୍ମୃତି। ଅନେକ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସବୁକିଛି ସ୍ପଷ୍ଟ କରିଦେଇଛନ୍ତି କ୍ରିକେଟର ସ୍ମୃତି ମନ୍ଦାନା। ପଲାଶଙ୍କ ସହ ତାଙ୍କ ବାହାଘରକୁ ନେଇ କିଛି ଦିନ ହେବ ଅନେକ ଖବର ଆସୁଥିବା ବେଳେ ଶେଷରେ ଦୁହିଁଙ୍କ ବାହାଘର ଭାଙ୍ଗିଯିବା ନେଇ ସ୍ପଷ୍ଟ କଲେ ସ୍ମୃତି ମନ୍ଦାନା ଏବଂ ଏସବୁକୁ ନେଇ କିଛି ଅଯଥା ଖବର ପ୍ରଚାର ନ କରିବାକୁ ବି ସେ ନିଜ ଇନଷ୍ଟାରେ ପୋଷ୍ଟ କରି ଅପିଲ କରିଛନ୍ତି। ନିଜ ଜୀବନ ଏବଂ ବିବାହକୁ ନେଇ ସୋସିଆଲ ମିଡିଆରେ ଚାଲୁଥିବା ଖବର, ଆଶା ଆଶଙ୍କାକୁ ନେଇ ଶେଷରେ ମୁହଁ ଖୋଲିଛନ୍ତି ଭାରତୀୟ ମହିଳା ଟିମ୍ର ଷ୍ଟାର ବ୍ୟାଟର ସ୍ମୃତି ମନ୍ଦାନା। ପଲାଶଙ୍କ ସହ ତାଙ୍କର ସମ୍ପର୍କ ଶେଷ ହୋଇଛି, ଦୁହିଁଙ୍କ ବାହାଘର ଭାଙ୍ଗିଯାଇଛି ବୋଲି ସୋସିଆଲ ମିଡିଆରେ ସ୍ପଷ୍ଟ କରିଛନ୍ତି ସ୍ମୃତି ମନ୍ଦାନା। ମନ୍ଦାନା ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଗତ କିଛି ସପ୍ତାହ ଧରି ମୋ ଜୀବନ ବିଷୟରେ ଅନେକ କଳ୍ପନା ଜଳ୍ପନା ଚାଲିଛି ଏବଂ ମୁଁ ଭାବୁଛି ଯେ ଏହି ସମୟରେ ମୁଁ କହିବା ଉଚିତ। ମୁଁ ଜଣେ ଅତ୍ୟନ୍ତ ବ୍ୟକ୍ତିଗତ ଲୋକ ଏବଂ ମୁଁ ଏପରି ରହିବାକୁ ଚାହେଁ, କିନ୍ତୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ବିବାହ ବାତିଲ କରାଯାଇଛି। ମୁଁ ଏହି ବିଷୟକୁ ଏଠାରେ ହିଁ ରଖିବାକୁ ଚାହୁଁଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଏହି ସମୟରେ ଉଭୟ ପରିବାରର ଗୋପନୀୟତାକୁ ସମ୍ମାନ ଦିଅନ୍ତୁ ଏବଂ ଆମକୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ମୁଁ ଆଶା କରୁଛି ଯେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଭାରତ ପାଇଁ ଖେଳିବି ଏବଂ ଟ୍ରଫି ଜିତିବି ଏବଂ ଏହା ସର୍ବଦା ମୋର ସେଥିପ୍ରତି ଧ୍ୟାନ ରହିବ। ଆପଣଙ୍କ ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଗକୁ ବଢ଼ିବାର ସମୟ ଆସିଛି। ସ୍ମୃତି ମନ୍ଧାନା ଏବଂ ପଲାଶ ମୁଚଲ 2019 ମସିହାରୁ ଡେଟିଂ କରୁଥିଲେ ଏବଂ 2024ରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। କିଛିଦିନ ପୂର୍ବରୁ ସ୍ମୃତିଙ୍କୁ ପଲାଶ ଷ୍ଟାଡିୟମରେ ପ୍ରପୋଜ ମଧ୍ୟ କରିଥିଲେ, ଯାହାର ଫଟୋ ଏବଂ ଭିଡିଓ ଭାଇରାଲ ହୋଇଥିଲା। ହେଲେ ବିବାହର ଠିକ୍ ପୂର୍ବରୁ ଦୁହିଁଙ୍କ ବିବାହ ହଠାତ୍ ଘୁଞ୍ଚିଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା। ପରେ ପରେ ଏହା ପଛରେ ପଲାଶ ମୁଚଲଙ୍କ ପ୍ରେମ ସମ୍ପର୍କ କାରଣ ବୋଲି କୁହାଯାଉଥିଲା। ହେଲେ ସ୍ମୃତି କିମ୍ବା ପଲାଶଙ୍କ ପକ୍ଷରୁ କିନ୍ତୁ ଏନେଇ କୌଣସି ବି ସଫେଇ ଦିଆଯାଇନଥିଲା। ଶେଷରେ ସ୍ମୃତି ଏନେଇ ମୁହଁ ଖୋଲିବା ସହିତ ଇନଷ୍ଟାଗ୍ରାମରେ ବିବାହ ବାତିଲ ହୋଇଥିବା ନେଇ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଏକ ଟୁଥପେଷ୍ଟର ବ୍ରାଣ୍ଡ ପ୍ରମୋସନର ଭିଡିଓରେ ଯୋଗଦେବା ସମୟରେ ସ୍ମୃତିଙ୍କୁ ଦେଖିବାକୁ ମିଳିଥିଲା। ହେଲେ ତାଙ୍କ ହାତରେ ନଥିଲା ପଲାଶ ଦେଇଥିବା ନିର୍ବନ୍ଧ ମୁଦି। ଏହାକୁ ଦେଖିବା ପରେ ଫ୍ୟାନ୍ସ ଅନେକ ପ୍ରଶ୍ନ କରିବା ସହ ପଲାଶଙ୍କ ସହ ତାଙ୍କ ବାହାଘର ଭାଙ୍ଗିଯିବା ନେଇ ଗୁଜବ ସୃଷ୍ଟି ହୋଇଥିଲା। ଏବେ ଏସବୁର ଅନ୍ତ ଘଟାଇଛନ୍ତି ସ୍ମୃତି। Bureau report, Kanak digital.